ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 22 ଜଣ ଯୋଡ଼ିଙ୍କ ବିବାହ ସମ୍ପନ୍ନ। ରାୟଗଡ଼ା, ଏପ୍ରିଲ 21ରେ ସାମାଜିକ ସଂସ୍କାର ଓ ମହିଳା ସଶକ୍ତିକରଣକୁ ମଜବୁତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ରାୟଗଡ଼ାରେ 22 ଜଣ ଯୋଡ଼ିଙ୍କ ସାମୂହିକ ବିବାହ ସଫଳତାର ସହ ଅନୁଷ୍ଠିତ ହୋଇଛି। ଜିଲ୍ଲାସ୍ତରରେ ଏହି କାର୍ଯ୍ୟକ୍ରମ ଜେକେ ପେପର ମିଲ୍ସ ପରିସରରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଏସ୍ଡିସି ଅଧ୍ୟକ୍ଷ ବିଦ୍ୟାଧର ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେମାନେ ଏହି ଯୋଜନାକୁ ବାଲ୍ୟ ବିବାହ ରୋକିବା ସହିତ ଅବହେଳିତ ବର୍ଗଙ୍କ ପାଇଁ ଆର୍ଥିକ ସୁରକ୍ଷା ଦେବାରେ ଏକ ପ୍ରଭାବଶାଳୀ ପଦକ୍ଷେପ ବୋଲି କହିଥିଲେ। ଏହି ଅବସରରେ 22ଟି ଯୋଡ଼ିଙ୍କୁ ବିବାହ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଯୋଜନା ଅନୁଯାୟୀ ପ୍ରତ୍ୟେକ ଯୋଡ଼ିଙ୍କୁ ସରକାରଙ୍କ ପକ୍ଷରୁ 45,000 ଟଙ୍କା ଆର୍ଥିକ ସହାୟତା ସିଧାସଳଖ ବ୍ୟାଙ୍କ ଖାତାକୁ ଦିଆଯିବ। ଜେକେ ପେପର ମିଲ୍ସର ସିଏସ୍ଆର୍ ଶାଖା ସ୍ପର୍ଶ ସୋସିଆଲ ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରିଥିଲା। ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗର ତତ୍ତ୍ୱାବଧାନରେ ସମସ୍ତ ବ୍ୟବସ୍ଥା ସୁଚାରୁ ଭାବେ ହୋଇଥିଲା। ବକ୍ତାମାନେ କହିଥିଲେ ଯେ ଏହି ଯୋଜନା ମହିଳାଙ୍କ ସମ୍ମାନ ବୃଦ୍ଧି, ଶିକ୍ଷାର ପ୍ରୋତ୍ସାହନ ଓ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ଏକ ଦୂରଦର୍ଶୀ ପଦକ୍ଷେପ ହେବା ସହିତ ସମାଜକୁ ବାଲ୍ୟ ବିବାହ ମୁକ୍ତ କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଆମେ ଆସିଥିଲୁ ସାର୍ ବିଷମକଟକ ବ୍ଲକରୁ, ବିଷମକଟକ ଗ୍ରାମ ହିଁ ଆମର। ଆଉ ସେଇଠୁ ଆସିଥିଲୁ ଆମେ। ସରକାରୀ ଯୋଜନା ଆମ ଗାଁ ଅଙ୍ଗନବାଡ଼ି ଯିଏ ଥିଲେ, ଆମର ଅଙ୍ଗନବାଡ଼ି ମ୍ୟାଡ଼ାମଠୁ ଆମକୁ ଜଣାପଡ଼ିଲା। ଆଉ ସେ ହିଁ ଆମକୁ ଏଇ କାର୍ଯ୍ୟକ୍ରମ ବିଷୟରେ ସବୁ କହିଥିଲେ। ମାନେ ସରକାର ଦ୍ୱାରା କିଛିଟା ଆମକୁ ସାହାଯ୍ୟ, ଯେଉଁ ନୂଆ ଆମେ ନବବିବାହିତ ହେଇଥିଲୁ, ଯାହା ଲଭ୍ ମ୍ୟାରେଜ୍ କରିଥିଲୁ, ତ ସେଇ ବିଷୟରେ ସରକାରଙ୍କ ଦ୍ୱାରା କ'ଣ କିଛି ସୁବିଧା ଦିଆଯାଉଛି, ଯାହା ଇଏ ଫର୍ମ ଯାହା ଫିଲ୍ଅପ୍ କରିବାର ଅଛି, ସେଇ ହିସାବରେ ଆମେ ପ୍ରୋସେସଟା ଫଲୋ କରୁ। ବ୍ଲକରେ ଯାଇଥିଲୁ, ଯାହା ଫର୍ମ ଗୁଡ଼ାକ ସାକ୍ଷୀ ଆମର ଯେତିକି ଘର ପରିବାର ପ୍ୟାରେଣ୍ଟ ସବୁକୁ ନେଇକି ଗୋଟେ ଫର୍ମଟା ବନା ହେଇଥିଲା କି ଆମେ ନବବିବାହିତ ଯେହେତୁ ଆମର ସରକାରଙ୍କ ଦ୍ୱାରା କିଛି ଗୋଟେ ସୁବିଧା ଦିଆଯାଉଛି କୁହାଯାଇଛି। ହଁ, ଭଲ ଲାଗୁଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତ ସବୁ ଆମକୁ ଭଲ ଲାଗୁଛି। ବାକି ଯାହା ସରକାରଙ୍କର ଇଏ।